ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ଅନ୍ତର୍ଗତ ଟିକବିରା ଗ୍ରାମ ଜିତେନ୍ଦ୍ର ସାହୁ ଇମ୍ଫା କମ୍ପାନୀର କେୟାର ସିକ୍ୟୁରିଟି ଏଜେନ୍ସିର ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଥିବାବେଳେ ଗତ 13 ତାରିଖରେ ମା ମଙ୍ଗଳା ଟ୍ରାନ୍ସପୋର୍ଟ ଦ୍ୱାରା ତିନୋଟି ଟ୍ରକ୍ର ଏସକର୍ଟ ଡ୍ୟୁଟିରେ ବିଶାଖାପାଟଣା ଯାଇଥିଲେ। ସୂଚନା ମୁତାବକ, ଜିତେନ୍ଦ୍ର ଇମ୍ଫାରୁ ଯାଉଥିବା କ୍ରୋମ୍ ବୋଝେଇ ଗାଡ଼ିରେ ବିଶାଖାପାଟଣା ଯାଇ ସେଠାରେ କାର୍ଯ୍ୟରତ ଥିଲେ। ପ୍ରକାଶ ଯେ ଜିତେନ୍ଦ୍ରଙ୍କ ସ୍ତ୍ରୀ ଫୋନ୍ ଯୋଗେ କଥା ହେବା ସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା କହିବା ପରେ ତାଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ଏହା ସହିତ କମ୍ପାନୀର ସିକ୍ୟୁରିଟି ଅଫିସର ମହତାମ ବାବୁ ସହିତ ମଧ୍ୟ ଜିତେନ୍ଦ୍ର କଥା ହୋଇଥିଲେ। ଫଳରେ ପରିବାର ଲୋକେ ଭୟଭୀତ ହେବା ସହିତ ରିଆମାଲ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଅଧିକ ସହାୟତା ପାଇଁ ଦେବଗଡ଼ ବିଧାୟକ ମାନ୍ୟବର ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସହ ଚୌଦ୍ୱାର ଥାନାରେ ପହଞ୍ଚିଥିଲେ।
ଗାଡ଼ି ସବୁ ନିଖୋଜ ଅଛି, ଅବସ୍ଥା କ'ଣ ଆଉ ଉଦ୍ଧାର ହେବ କି ଆଉ କ'ଣ ହେଇଛି?
ଦେଖନ୍ତୁ, ସେ ଆମ ଦେବଗଡ଼ ଜିଲ୍ଲାର ଜିତେନ୍ଦ୍ର ସାହୁ ଯିଏ, ସେ ଦୀର୍ଘ 2-2.5 ବର୍ଷ ହେଲା ଏଠି କାମ କରୁଥିଲା ସିକ୍ୟୁରିଟି ଗାର୍ଡ଼ ହିସାବରେ।
ଭାଇ, ତମେ ଲଗା, ତମେ ଲଗା। ଲଗା, ଲଗା, ମୁଁ ଟାଣିବି।
ତାଙ୍କର କ'ଣ ସିଷ୍ଟମ୍ ସବୁ, ମାଲ ଯେତେବେଳେ ପରିବହନ ହୁଏ ତାଙ୍କର ଭାଇଜାଗ ପୋର୍ଟକୁ, ସବୁ ସିକ୍ୟୁରିଟି ଦେବା ପାଇଁ ସେ ଗାଡ଼ିକୁ ଯାଆନ୍ତି ସାଙ୍ଗରେ। ଇଏ ବି ଆଗରୁ ଥରେ ଦୁଇଥର ଯାଇଛି, କିନ୍ତୁ ଏଥର ଗଲା ପରେ ଗାଡ଼ି ସେଠି 15 ତାରିଖ ପହଞ୍ଚି, ଏଠୁ 13 ତାରିଖ ବାହାରିଥିଲା। 15 ତାରିଖ ପରେ 16 ତାରିଖ ପର୍ଯ୍ୟନ୍ତ ତା ଘର ସହିତ କଣ୍ଟାକ୍ଟ ଅଛି। କିଛି ଗୋଟେ ଇନସିଡେଣ୍ଟ ହେଇଛି ଯେଉଁଟା ସେ ଟିକେ ନର୍ଭସ୍ ଥିଲା ବୋଲି ତାଙ୍କ ଘର ଲୋକ ଯାହା କହୁଛନ୍ତି। ତେଣୁ ତାପରେ ଆଉ ମୋବାଇଲ ସୁଇଚ୍ ଅଫ୍ ଅଛି, ଆଉ ଆଜି ପର୍ଯ୍ୟନ୍ତ କିଛି ପତା ମିଳିନାହିଁ। ଯେଉଁ ସିକ୍ୟୁରିଟିରେ ସେ କାମ କରୁଥିଲା, କେୟାର ସିକ୍ୟୁରିଟି, ସେମାନେ ଆସିକି ଗୋଟେ ରିପୋର୍ଟ ଦେଇଥିଲେ, ବୋଧେ 19 ତାରିଖ ଦିନ ଦେଇଛନ୍ତି। ତାପରେ ଯେହେତୁ କିଛି ଖୋଜ ଖବର ନେଉଥିଲା, ତାଙ୍କ ପରିବାର ସହିତ ମୁଁ ଆସିଥିଲି। ଆଇଆଇସିଙ୍କ ସହିତ ଡିଟେଲ୍ସ କଥାବାର୍ତ୍ତା ହେଲା। ଗୋଟେ ଟିମ୍ ରେଡ଼ି କରାହେଉଛି, ତାର ଡାଟା ସବୁ ବାହାର କରାହେଉଛି ମୋବାଇଲରୁ, ତା ନମ୍ବର, କୁଆଡ଼େ ଯାଇଥିଲା କ'ଣ ବାହାର କଲା ପରେ ଇନଭେଷ୍ଟିଗେସନ୍ ଚାଲିଛି। ଯେମିତି ଯାଇକି ତାକୁ ଭାଇଜାଗରୁ କେମିତି ଉଦ୍ଧାର ହେବ ନା କ'ଣ ଯାଇଥିଲା, କେଉଁଠୁ ସିସି କ୍ୟାମେରା କେଉଁଠିକି ଯାଇଥିଲା, ଟ୍ରାକିଂ ପରେ ଯାହା ପୋଲିସ ଅଣ୍ଡର ଇନଭେଷ୍ଟିଗେସନ୍, ତା ଉପରେ ଆଉ ବେଶୀ ଆଲୋଚନା କଲେ ମୁଁ ଭାବୁଛି କାଲି ଜଣାପଡ଼ିଲା ଯେ ଯେଉଁ ଜାଗାକୁ ମାଲ ଯାଇଥିଲା, ଯେଉଁଠି ତାର ଗେଟୱେ କହୁଛନ୍ତି, ସେ ଗେଟୱେରେ ଯେଉଁଠି ଅନଲୋଡ଼ ହୁଏ, ଏଇଠୁ ଯେଉଁ ଜିନିଷ ଯାଇଥାଏ, ଯେଉଁ ଇମ୍ଫାର ପ୍ରଡ଼କ୍ଟ ଜିନିଷ ଯାଇଥାଏ, ସେଇଠୁ ତା ବ୍ୟାଗ୍ ମିଳିଛି। ସେଇଟା ଆଇଡେଣ୍ଟି କାର୍ଡ଼ ଅଛି, ତାର ସିକ୍ୟୁରିଟି ଯେଉଁ ଡ୍ରେସ୍ ଅଛି ସେଇଟା ଉଦ୍ଧାର ହେଇଛି। ତେଣୁ ଟିମ୍ ଗଲା ପରେ କ'ଣ ହେଇଛି କ'ଣ ନାହିଁ, ସେଠି ଘଟଣା ନିହାତି ଭାବେ ପଜିଟିଭ୍ ହେବ ମୋତେ ଲାଗୁଛି, ଆଉ ଆମ ପିଲାଟି ଆମ ପାଖକୁ ଫେରି ଆସିବ। ସେମାନେ ସାର୍ କଥା ହେଇଛନ୍ତି, ଯାହା ବି ସହଯୋଗ ଲୋଡ଼ା ହେଉଛି, ସେଠି ତାଙ୍କର କିଏ ଅଛନ୍ତି ସେଠି, ଯେଉଁ ସିସି ଫୁଟେଜ୍ ଯାହା ବି ସହଯୋଗ କଥା ହେଇଥିଲା, ଆଇଆଇସି ଡିସ୍କସନ୍ ହେଇଛି।
ଭାଇ କହୁଛନ୍ତି ଇମ୍ଫା କମ୍ପାନୀ।
ସାର୍, ମୁଁ କଣ୍ଟାକ୍ଟ କରିବାରୁ ସେ ଟିକେ ଏଣେ ତେଣେ କଥା କହିବାରୁ ମୁଁ କଣ୍ଟାକ୍ଟ କରିଥିଲି ସେ ତାଙ୍କ କମ୍ପାନୀ ବାଲା। ସେଥିପାଇଁ ଆସିଥିଲି।
କମ୍ପାନୀ ବାଲା କ'ଣ କହିଲେ? ଆଡ଼େ ସିଆଡ଼ୁ କ'ଣ କହିଲେ?
ଆମେ ଖୋଜିକିରି ଆଣିବୁ ବୋଲି କହୁଛି, ସେଥିପାଇଁ ବେଶୀ ବିଳମ୍ବ ହେବାରୁ ଆମେ ଚୌଦ୍ୱାର ଥାନାକୁ ଆସିଥିଲୁ।
ଥାନାରେ
କହୁଛନ୍ତି ଖୋଜିକି ଦେବୁ ବୋଲି, ସେଥିପାଇଁ ଅଭିଯୋଗ ସେମାନେ କରିକି ଥାନା ବାବୁ କହିଲେ ଆମେ ଆପଣଙ୍କୁ କୋଅପରେଟ୍ କରିବୁ ବୋଲାକୁ ଆମେ ଚୁପ୍ ହେଇଯିବୁ ଆଉ।
ଥାନାକୁ ଯାଇ ଦେଖା କଲେଣି ଆଇସି?
ଆଜ୍ଞା।
କ'ଣ କହିଲେ ଆଇସି?
ଆଇସି କହିଲେ ଆମେ କୋଅପରେଟ୍ କରିବୁ, କାଲିଠୁ ନିହାତି ଖୋଜିକିରି ଚେଷ୍ଟା କରିବୁ, କାରଣ କୌଣସି ତ ଭୁଲ ଷ୍ଟେପ୍ କଥା କହିପାରିବୁନି, ନିହାତି ଖୋଜିବାକୁ କୋଅପରେଟ୍ କରିବୁ ବୋଲି କହିଲେ।
ଆଚ୍ଛା, ଆପଣଙ୍କ ସହିତ ସେ ଫୋନ୍ ଫାନ୍ କରିଥିଲେ କି ଆପଣ ଜିତେନ୍ଦ୍ର ସାହୁ ଆପଣଙ୍କୁ?
ଆଜ୍ଞା।
କେଉଁ ଦିନ କରିଥିଲେ?
16 ତାରିଖ ଦିନ।
କ'ଣ କହିଲେ?
ସେ ଡରୁଥିଲେ, କଥା ଠିକ୍ ସେ ମାନେ କହିପାରୁନଥିଲେ।
କ'ଣ ଡରୁଥିଲେ ମାନେ କ'ଣ ଟିକେ କହୁନାହାନ୍ତି?
ସେ ଡରୁଥିଲେ ଯେମିତି ମାଡ଼ ବାଜିଥାଏ କିମ୍ବା ମୁଣ୍ଡ ଟିକେ ମାନେ ପିଡ଼ି ପୁଡ଼ା ପକେଇଥାନ୍ତି, ସେଇ ଟାଇପ୍ର କଥା କହୁଥିଲେ। ହେଲେ ସେଠୁ ତ ସେଠି ଆମେ ନଥିଲୁ, ତ ସଠିକ୍ ଭାବରେ କୌଣସି ଇନଫର୍ମେସନ୍ ତ ଦେଇପାରିବିନି ନା। ସେଟା ପୋଲିସ ଖୋଜିବ ବୋଲି ଆମକୁ ଇନଫର୍ମେସନ୍।
ଭୟରେ ଥିଲେ ସେ?
ଆଜ୍ଞା, ସେ କଥାରୁ ଜଣାପଡ଼ୁଥିଲା।
କଥା ଜଣାପଡ଼ୁଥିଲା।
ଆଜ୍ଞା।
ସେ କ'ଣ ଦାବି କରୁଛନ୍ତି ଆପଣ, କ'ଣ ଚାହୁଁଛନ୍ତି ଏବେ କୁହନ୍ତୁ?
ସାର୍, ମୁଁ ଚାହୁଁଛି ମୋ ସ୍ୱାମୀକୁ ଖାଲି ଫେରାଇ ଆଣୁ, ମୋର ଛୋଟିଆ ଛୋଟିଆ ଛୁଆ ଦୁଇଟା। ମୁଁ ସେତିକି କଲେ ମୁଁ ସେ କମ୍ପାନୀକୁ ଧନ୍ୟବାଦ ଦେବି, ଆଉ କିଛି କହିବାର ନିହାତି ଦରକାର।
ଇମ୍ଫା ପକ୍ଷରୁ କିଛି ଆପଣଙ୍କୁ କିଛି
ଇମ୍ଫାର କେୟାର ମେନ୍ ମ୍ୟାନେଜର କହିଲେ ବାହାର କରିଦେବୁ, ତ ଫେର ବାହାର କରିବି ବୋଲି କହିଛନ୍ତି। ସେଥିପାଇଁ ଛୁଆ ଦୁଇଟାକୁ ଧରିକିରି ପୋଲିସ ଷ୍ଟେସନ ଆସିଥିଲି। ମୋ ସ୍ୱାମୀକୁ ନିଖୋଜ ହେଇଥିବାରୁ ସେମାନେ ବାହାର କରିବେ ବୋଲି କହିଛନ୍ତି।
ଆପଣ କ'ଣ ଲାଗୁଛି?
କାହିଁକି ସେଠି ରହିଲା? ଯେଉଁଠି ମାଲ ଖାଲି କଲେ କ'ଣ ସହଜରେ ରହିଯିବ? ମଣିଷଟା ଗଲା କୁଆଡ଼େ? ଯଦି ବି ଗଲା ରେଲୱେ ଷ୍ଟେସନ, କେମିତି ଗଲା? ସେ କ୍ୱେଶ୍ଚିନ୍ କରାଯିବ। ପୋଲିସ ସେମାନଙ୍କୁ ଯାଇକରି ଖୋଜାଖୋଜି କରିବେ ବୋଲି ସାର୍ ଆମକୁ କହି।
ସୂଚନା ମୁତାବକ, ଜିତେନ୍ଦ୍ରଙ୍କ ଏକ ରକ୍ତଛିଟା ଡ୍ରେସ୍ ବିଶାଖାପାଟଣାରୁ ମିଳିବା ସହିତ ତାଙ୍କ ପରିବାର ତାଙ୍କୁ କିଭଳି ଭାବେ ପାଇପାରିବେ ତାହା ଚୌଦ୍ୱାର ପୋଲିସ ପ୍ରଶାସନ ଓ ଦେବଗଡ଼ ବିଧାୟକ କେୟାର ସିକ୍ୟୁରିଟି ସହ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଜିତେନ୍ଦ୍ରଙ୍କ ଛୋଟ ଝିଅ ପ୍ରଜ୍ଞାପରମିତା ସାହୁ ଓ ପୁଅ ବିଶ୍ୱଜିତ ସାହୁ ଥିବାରୁ ତାଙ୍କ ପରିବାର ପ୍ରତିପୋଷଣ କିପରି ହେବ ଏବଂ ଏହା ସହ ତାଙ୍କ ପିତାଙ୍କୁ ଭଲରେ ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି ପରିବାରବର୍ଗ। Bureau report, Kalinga 7 news.
ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।